ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube vlog channel Siddharth vlog. ଆଶା କରୁଛି ସମସ୍ତେ ଭଲସେ ଥିବେ। ମୁଁ ବି ଭଲସେ ଅଛି, ଆପଣମାନେ ବି ଭଲସେ ଥିବେ। ଚାଲନ୍ତୁ, ମୋର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ନୂଆ ଜାଗା ଦେଖେଇବି। ଚାଲନ୍ତୁ, ଜାଗା ଯାଉଛୁ, ଚାଲନ୍ତୁ ଦେଖିବା ନୂଆ ଜାଗା କେଉଁଠିକି ଯାଉଛୁ, ସିକ୍ରେଟ୍। ଚାଲନ୍ତୁ, ପହଞ୍ଚିଲେ ଜାଣିପାରିବେ କେଉଁଠିକି ଯାଉଛୁ ଆମେ। ପାହାଡ଼, ଦୁଇପଟେ ପାହାଡ଼, ମଝିରେ ମୁଁ। ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିବେ କେଉଁଠିକି ମୁଁ ଯାଉଛି। ଦେଖନ୍ତୁ, ବାଙ୍କି, ଖୋର୍ଦ୍ଧା, ଆଉ କ'ଣ କ'ଣ, ଜାତମୁଣ୍ଡିଆ ବ୍ରିଜ୍, ବାଙ୍କି ଜାତମୁଣ୍ଡିଆ ବ୍ରିଜ୍ ପାଖରେ ପହଞ୍ଚିଗଲି। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଆଗକୁ ଦେଖୁଥାନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି। ସିକ୍ରେଟ୍ରେ ଅଛି। ଇଏ ହେଉଛି ଜାତମୁଣ୍ଡିଆ ବ୍ରିଜ୍, ମହାନଦୀ। ମହାନଦୀରେ ପାଣି ନାହିଁ, ଏଇପଟେ ପାଣି ଅଛି। ଜାତମୁଣ୍ଡିଆ କ୍ରସ୍ କଲା ପରେ ଏଠି ରାଇଟ୍ ଗଲେ ବାଙ୍କି, ଆମେ ଯାଉଛୁ ଲେଫ୍ଟ। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ। ଠିକ୍ ପହଞ୍ଚିଗଲୁ ପାଥପୁର। ପାଥପୁର ଗାଁ ନା ପାଥପୁର। ରାଇଟ୍ ସାଇଡ଼୍ରେ ପାଣ୍ଡବ ପୋଖରା। ଆମେ ପାଖରେ ହୋଟେଲ ଦେଇକି କ'ଣ ଖିଆ ପିଆ ଟିକେ କରିଦେବା, ତାପରେ ଏଇ ରୋଡ଼ରେ ଆସିକି ଯିବା ପାଥପୁରଟା। ହୋଟେଲ ଦେଖିବା, ହୋଟେଲ। ଚାଲନ୍ତୁ, ଗୋଟେ ଭଲ ହୋଟେଲ ଦେଖିକି ଆଉ ଖିଆ ପିଆ କରିଦେବା। ଭୋକ ଲାଗିଲାଣି ଭାଇ ଜୋରରେ। ହୋଟେଲ ଭିତରକୁ ଆମେ ଆସିଲୁ ଭାରି। ବର୍ତ୍ତମାନ ଆମେ ବିଲ୍ ଅର୍ଡ଼ର ଦେଇଦେଇଛୁ, ମାଛ ମିଲ୍। ଖାଇବା ଆସୁଛି ବର୍ତ୍ତମାନ। ଖାଇବା ଆସିଲେ ଆମେ ଖାଇବୁ ଆଉ। ଖାଇବା ଆସିଗଲା, ଉଷୁମ ଭାତ। ଉଷୁମ ଭାତ ସାଙ୍ଗକୁ ମାଛ ତରକାରୀ, ସାଲଡ଼, ଭଜା, ଡାଲି। ମାଛ ଟେଷ୍ଟ ବଢ଼ିଆ ଅଛି। ମାଛ ଯଦି ଦେଇଛନ୍ତି, ଖାଲି ପେଟରେ ମୁଁ ଖାଇଦେବି। ମାଛ ଛିଞ୍ଚିଡ଼ା ବି ଅଛି। ରାଗ ବେ। ପାଣ୍ଡବ ବଖରା କୋଉଟା? ଭିଡ଼ିଓଟି ଦେଖୁଥାନ୍ତୁ। ଏବେ ଆମେ ପାଣ୍ଡବ ବଖରା ଭିତରକୁ ଯିବୁ। ବାହାରୁ ମୁଁ ଆପଣଙ୍କୁ ଦେଖେଇଲି, ଭିତରକୁ ଏବେ ଯିବୁ। ତା ଭିତରକୁ ଗଲେ ଦେଖିପାରିବେ ଭିତରେ କ'ଣ କ'ଣ କେମିତି ଅଛି। ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଗଲେ ଦେଖିବେ। ଏମିତି ଗାଁ ଅଛି, ଗାଁ ଦେଇକି ଯିବାକୁ ପଡ଼ୁଛି। ଭାଇ, କେମିତି ଯେମିତି ଗୋଟେ ସାହି ଲାଗୁଛି, ସାହି ସବୁଟା ସାହି। ସାହି ଭିତରେ, ସାହି ଭିତରେ ଦେଇକି ଯାଉଛୁ ଆମେ ପାଣ୍ଡବ ବଖରା। ଯେମିତିକା ଗୋଟେ ସାହି ଭିତରେ, ବସ୍ତି ଭିତରେ ସେମିତି। ସାଇକେଲ। ସାହି ବସ୍ତି ସରିଗଲା। ସାହି ବସ୍ତି ସରିଲା ପରେ ସେଇଠି ତ ଫାଷ୍ଟ ଯୋଉଠି ଆସିଲୁ ସେପଟ ଲାଗିଲା, ପଳେଇଥିଲୁ ରଙ୍ଗ ରୁଟ୍ରେ। ତାପରେ ସେଇଠୁ ଜଣେ ମଉସାଙ୍କୁ ପଚାରିଲା, କୋଉଠି ଗାଡ଼ି ରଖିବା।
ପାଣ୍ଡବ ବଖରା ଷ୍ଟାର୍ଟ ହେଲା ଆମର ପାଣ୍ଡବ ବଖରା ଜର୍ଣ୍ଣି। ଖରାଦିନେ କେହି ବି ଆସନି ଭାଇ, ଦେଖିଲେ ଯିବାକୁ ଇଚ୍ଛା ହେଉନି, ଘରକୁ ପଳେଇବାକୁ ଇଚ୍ଛା ହେଉଛି। ତେଲ ପୋଡ଼ିକି ଆସିଛି ଏତେ ବାଟ, ନ ଦେଖିଲେ ବି ଘରକୁ ଫେରିକି ଯିବି ବାଗ ଲାଗିବନି। ଚାଲ ଯିବା ପାଖରୁ, ଯେଉଁଠି ଫାଷ୍ଟ କହିଲେ ଭାଇ ଗାଡ଼ି ଷ୍ଟାଣ୍ଡ ପାଖରେ ଅଳ୍ପ ବାଟରେ ଗୋଟେ ଫାଷ୍ଟ ଗୋଟେ ଅଛି, ସେଇଟା ଦେଖିକି ପଳେଇ ଯିବା। ଚାଲନ୍ତୁ ଯିବା। ଆସନ୍ତୁ ସାଙ୍ଗମାନେ, ଆପଣ ଯଦି ଆସୁଛନ୍ତି ପାଣ୍ଡବ ବଖରା, ଏମିତି ରାସ୍ତାରେ ଚାଲିକି ଯିବାକୁ ପଡ଼ିବ, ସେଥିଲାଗି ପ୍ରସ୍ତୁତ ହେଇଥାନ୍ତୁ। ପାଣ୍ଡବମାନଙ୍କର ବଖରା ଦେଖିବା ଲାଗି ତା ପୂର୍ବରୁ ଆପଣମାନଙ୍କୁ ଏମିତି ରାସ୍ତାର ସବୁ ସାମ୍ନା କରିବାକୁ ପଡ଼ିବ। ଓହୋ, ସେଇଠି ଦେଖନ୍ତୁ ସାଙ୍ଗମାନେ, ଓହୋ, ବହୁତ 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 ପରିଶ୍ରମ ପରେ ଆମେ ଆସିକି ଫାଷ୍ଟ ଗୁମ୍ଫାରେ ପହଞ୍ଚିଗଲୁ। ଫାଷ୍ଟ ଗୁମ୍ଫାରେ ଗୋଟେ ଚେୟାର ଅଛି, ଚାଲନ୍ତୁ ଟିକେ ବସି ପଡ଼ିବା। ଓ ଭଗବାନ, ମରି ଭାଇ। ପାଣ୍ଡବ ବଖରା, ଓହୋ, ଏଇଠି ଆସିକି ପାଣ୍ଡବମାନେ ଅଜ୍ଞାତବାସ କରୁଥିଲେ। ତାଙ୍କ ବାଳବାସ ହାଣ୍ଡି ଗୁଣ ମୋ ହାଲିଆ ଟାଇଟ୍ ହେଇସାରିଲାଣି। ଓହୋ, ଖରାରେ ଜମା ବି ଆସନ୍ତୁନି। ଯଦି ବି କେଉଁମାନେ ପ୍ଲାନ୍ କରୁଛନ୍ତି, ପ୍ଲାନ୍ ତ ନ କରିବା ଭଲ, ଖରାରେ ଜମାରୁ ବି ଆସନ୍ତୁନି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପାଣ୍ଡବ ବଖରାର ଫାଷ୍ଟ ବଖରା, ଫାଷ୍ଟ ଗୁମ୍ଫା। ଫାଷ୍ଟ ବଖରାରେ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ, ମାନେ ସୁନ୍ଦର ନଜାରା କିଭଳିଆ। ମୋ ପଛପଟେ ଆପଣମାନେ ସବୁ ଦେଖିପାରୁଥିବେ। ଇଏ ହେଉଛି ଫାଷ୍ଟ ବଖରା। ଉପର ବଖରାକୁ ଗଲେ ମୁଁ ତାର ବି ଦୃଶ୍ୟ ଦେଖେଇବି। ଯଦି ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ସ୍ପଟ୍ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ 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 ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଯିବା ନେକ୍ସଟ ବଖରା। ଚାଲନ୍ତୁ ସାଙ୍ଗମାନେ, ସେକେଣ୍ଡ ବଖରା ଆସନ୍ତୁ। ଡେଞ୍ଜର। ଓହ ଭାଇ, ଯାଇ ହବ। ଦେଖନ୍ତୁ ସାଙ୍ଗମାନେ, କେମିତିକା ରାସ୍ତା ଭାଇ, ହାଲିଆ ଟାଇଟ୍। ଦେଖ, ଏଇଟା ହେଉଛି, ଏଇଠୁ ଗୋଡ଼ ଖସିଲେ ମାନେ ତଳକୁ, ମୋ ଦେହ ହାତ ଥରୁଛି ହେଲା କି। ଏଇ ଆଗକୁ ଏଇପଟକୁ ଆମେ ଯିବୁ, ଏଇପଟ ରାସ୍ତାରେ। ଏଇପଟେ ପାଣ୍ଡବ ବଖରା। ପାଣ୍ଡବମାନଙ୍କୁ ମାନିବାକୁ ପଡ଼ିବ, କେଉଁ ଭଳିଆ ଜାଗାରେ ସେ ରହୁଥିଲେ। ହଁ, ଦେଖୁଥିବେ ସାଙ୍ଗମାନେ, ଏଇଠୁ କେଉଁ ଭଳିଆ ସିଢ଼ି, ମାନେ ଷ୍ଟେପ୍ ରଖିବାକୁ ବି ଜାଗା ନାହିଁ ପାଣ୍ଡବ ବଖରାରେ। ମାନେ ଏଇଠି ତାଙ୍କର ଗାଇଡ଼ ରହୁଛନ୍ତି, ସେ ନେଇକି ଯାଉଛନ୍ତି। ତ ଏବେ କେହି ନାହାନ୍ତି। ଚାଲନ୍ତୁ, ଆଉ ଆଗକୁ ଯାଇ ହେବନି, କାରଣ ମୁଁ ଜିନ୍ସ ପିନ୍ଧିକି ଆସିଛି। ବାଇଚାନ୍ସ ଯଦି ଇନବାଲାନ୍ସ ହେଇଗଲା, ପୁରା ତଳେ। ଦେଖିପାରୁଥିବେ ତଳେ କେଉଁ ଭଳିଆ ଖାଇ। ଏ ଖାଇରେ ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡ ମିସ୍ ହେଇଗଲା ମାନେ ଭାଇ, ପୁରା ତଳକୁ ଆଉ ରହିବନି ତୁମ ଅବସ୍ଥା। ତ ଆଉ କେବେ ଆସିବା, ପ୍ରି ପ୍ଲାନ୍ କରିକି ଆସିବା। ମୁଁ ଦେଖିନଥିଲି, ଏବେ ଦେଖିଲି। ଆଉ କେବେ ଆସିଲେ ପ୍ଲାନିଂ କରିକି ଉପରକୁ ଯିବା ଆଉ। ଓକେ, ଚାଲନ୍ତୁ ଏବେ ଫେରିଯିବା ଏଇଠୁ। ଦେଖନ୍ତୁ ସାଙ୍ଗମାନେ, ଏଇ ରୋଡ଼, ଏତିକି ରୋଡ଼, କେତେ ମାନେ ପତଳା ରୋଡ଼। ଏଇ ରୋଡ଼ରେ ଆମେ ଆସିଥିଲୁ। ଭାଇ, ଡେଞ୍ଜର। ଏଇ ସ୍ଲାଇଡ୍ ରୋଡ଼ରେ ଆସିଥିଲୁ, ଫେରୁଛୁ ଏବେ। କାଲିର ଭ୍ଲଗ୍ ସରିଯାଇଛି, ପାଣ୍ଡବଖରା ଭ୍ଲଗ୍। ଆଜି କାଲି ଗାଡ଼ି ଚଲେଇ ଚଲେଇ ବହୁତ ବାଧ୍ୟ ଲାଗିଲା, ଆସିକି ଶୋଇପଡ଼ିଲି, ତ ଆଉ ଫେରିବା ଭ୍ଲଗ୍ କରିପାରିଲିନି। ତ ଭିଡ଼ିଓ ଦେଖିବେ, କେମିତି ଲାଗିଲା ପାଣ୍ଡବଖରା ଜଣେଇବେ, କମେଣ୍ଟରେ ନିଶ୍ଚୟ ଜଣେଇବେ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ଏମିତି ନୂଆ ନୂଆ ଜାଗା ଦେଖିବା ଲାଗି। ଜୟ ଜଗନ୍ନାଥ ସାଙ୍ଗମାନେ।